ଢେଙ୍କାନାଳ ଜିଲ୍ଲା ଆଦିମ ଜନଜାତି ଯୁଆଙ୍ଗ ମହାସଂଘ ତରଫରୁ ସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତ ଗୋଡ଼ିପୋଖରୀ ଗ୍ରାମରେ ଆଦିବାସୀ ଜନଜାତି ଯୁଆଙ୍ଗ ମହାସଂଘ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଯୁଆଙ୍ଗ ସଂଘ ସଭାପତି ଶ୍ରୀଯୁକ୍ତ ଗୋପାଳ ପ୍ରଧାନ କହିବା ଅନୁଯାୟୀ, ତତ୍କାଳୀନ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ମାନସ ବାବୁ ତତ୍ତ୍ୱାବଧାନରେ ଏହି ଆଞ୍ଚଳିକ ପ୍ରାଥମିକ ସ୍କୁଲ ଉଦ୍ଘାଟନ ହୋଇଥିଲା, ଯାହା ଜୁଆଙ୍ଗ ଜନଜାତି ପିଲାଙ୍କୁ ତାଙ୍କରି ଭାଷାରେ ପାଠ୍ୟ ଗ୍ରହଣ କରିବେ। ବିଗତ 1997 ମସିହା ଠାରୁ ଏହି ସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ଏହି ବିଦ୍ୟାଳୟକୁ ସରକାରୀ ସହାୟତା ମିଳିପାରି ନାହିଁ କିମ୍ବା କିଛି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ। ତେଣୁ ଜୁଆଙ୍ଗ ମହାସଂଘ ସରକାରୀ ସହାୟତା ପାଇଁ ହାତ ବଢ଼ାଉଛନ୍ତି। ତାଙ୍କ ଭାଷା ଭାଷିତ ଆଞ୍ଚଳିକ ସ୍କୁଲକୁ ବିକାଶ କରିବା ପାଇଁ ସରକାରଙ୍କ ନିକଟରେ ଦାବି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହୃଷିକେଶ ନାୟକ। ମୁଁ ଶିକ୍ଷକ, ଆଞ୍ଚଳିକ ଆଶ୍ରମ ସ୍କୁଲ, ଗୁଡ଼ିପୋଖରୀ।
ବର୍ତ୍ତମାନ ଆପଣ କ'ଣ ମୁଦ୍ଦା ଦେବେ ସରକାରଙ୍କୁ, ଯେଉଁ ଏଇ ଘର ବିଷୟରେ? କେତେ ପିଲା ପଢ଼ୁଛନ୍ତି?
ଆଜ୍ଞା, 1997 ମସିହାରେ ଅବହେଳିତ ଜୁଆଙ୍ଗ ସମ୍ପ୍ରଦାୟ ତାଙ୍କର ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଏକ ବିଦ୍ୟାଳୟ ଆରମ୍ଭ କରିଥିଲେ। ତାହା 1998 ମସିହାରେ ଜୁଆଙ୍ଗ, ସରି, 1998 ମସିହାରେ ଏକ ସେବାଶ୍ରମ ପ୍ରସ୍ତାବ ହେଇଥିଲା। ସେବାଶ୍ରମଟିକୁ ରାଜ୍ୟ ଓଡ଼ିଶା ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ବିଭାଗରେ ଏକ ଆଶ୍ରମ ସ୍କୁଲ ପ୍ରପୋଜାଲ ହେଲା। କିନ୍ତୁ ପ୍ରପୋଜାଲ ହେଲା ପରେ ଯେହେତୁ କୌଣସି ଅନୁଦାନ ନ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଚରରୁ ଜୁଆଙ୍ଗ ଉନ୍ନୟନ ଡେଭଲପମେଣ୍ଟ ପ୍ରୋଗ୍ରାମ ତରଫରୁ ଜୁଆଙ୍ଗ ଉନ୍ନୟନ ପାଣ୍ଠି ମଞ୍ଜୁର ହୋଇ ସାଙ୍କସନ୍ ହେବାକୁ ଅର୍ଡ଼ର ହେଇଥିଲା। ତତ୍କାଳୀନ ଢେଙ୍କାନାଳ ଜିଲ୍ଲାରେ ଜୁଆଙ୍ଗ ଡେଭଲପମେଣ୍ଟ ପ୍ରୋଗ୍ରାମ ନଥିଲା, ଯାହାଫଳରେ ଜୁଆଙ୍ଗ ଡେଭଲପମେଣ୍ଟ ପ୍ରୋଗ୍ରାମ ହେବାକୁ ଦୀର୍ଘ ଦିନ ବିତିଗଲା ପରେ 2020 ମସିହାରେ ଜୁଆଙ୍ଗ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଇଛି। ତତ୍ ସହିତ ଏଇ ଆଶ୍ରମ ସ୍କୁଲଟାକୁ ଏଜୁକେସନ୍ କମ୍ପ୍ଲେକ୍ସ ହେବା ପାଇଁ ଆମର ପୂର୍ବତନ DW ମାନେ ମାନସ ମିଶ୍ରଙ୍କ ଜରିଆରେ ତାହା ଏଜୁକେସନ୍ କମ୍ପ୍ଲେକ୍ସ ହେବା ପାଇଁ ରାଜ୍ୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ତାଲିମ ପ୍ରତିଷ୍ଠାନକୁ ଯାଇଛି। ବର୍ତ୍ତମାନ ଏହି ସ୍କୁଲଟି ରେକଗ୍ନାଇଜେସନ୍ ପାଇ ତୁରନ୍ତ ଏଜୁକେସନ୍ କମ୍ପ୍ଲେକ୍ସ ହେବା ହେଉ କି ନଚେତ ଆଶ୍ରମ ସ୍କୁଲ ହେବା ପାଇଁ ତୁରନ୍ତ ପଦକ୍ଷେପ ନିଆଗଲେ ଆମେମାନେ ଚିରଉପକୃତ ହେବୁ।
ବର୍ତ୍ତମାନ କେତେ ପିଲା ପଢ଼ୁଛନ୍ତି ସ୍କୁଲରେ?
ବର୍ତ୍ତମାନ 220 ପିଲା ବର୍ତ୍ତମାନ ଆମର ଆଡ଼ମିସନ୍ ହେଇକି ପାଠ ପଢ଼ା ରହିଛି। ଆଉ
କେତେ ପିଲା ବର୍ତ୍ତମାନ ପଢ଼ୁଛନ୍ତି?
220 ପିଲା ଆମର ଆଡ଼ମିସନ୍ କରିକି ପଢ଼ୁଛୁ। ବର୍ତ୍ତମାନ ଘର ନାହିଁ ବୋଲି ତାଙ୍କୁ ରଖିବା ପାଇଁ ଅସୁବିଧା ହେଉଛି। ଆଉ ଟିକେ ଜଳର ସୁବିଧା ଆଉ ବିଦ୍ୟୁତର ସୁବିଧା ଏବଂ ଘର ସୁବିଧା ପାଇଁ ଆମେ ତୁରନ୍ତ ଏହା କରିବା ପାଇଁ ସରକାରଙ୍କୁ ନିବେଦନ କରୁଛୁ।
ସରକାରଙ୍କ ଉପରେ ନିବେଦନ ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଗୋପାଳ ପ୍ରଧାନ। ଘର ହେଉଛି ଗୁଡ଼ିପୋଖରୀ, ପୋଷ୍ଟ ବଡ଼ଶାଳ, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଆପଣ ଯେଉଁ ଆଦିବାସୀ ଜନଜାତି ଜୁଆଙ୍ଗ ମହାସଂଘ କେଉଁଥିପାଇଁ ଏଇ କାର୍ଯ୍ୟ କରୁଛନ୍ତି? ସେ ବିଷୟରେ?
ଏ କାର୍ଯ୍ୟକ୍ରମଟା ସାର୍, ଆମର ଆଜି 97 98 ମସିହାଠୁ ଆମେ ଏଇଟା ଗୋଟେ ମହାସଂଘ ଗଠନ କରି ଗୋଟେ କାର୍ଯ୍ୟକାରୀ କରୁଛୁ। କାହିଁକିନା ଜୁଆଙ୍ଗମାନଙ୍କର ସ୍ୱତନ୍ତ୍ର ଭାଷାଗତ ଅଛି, ଆଉ ଜୁଆଙ୍ଗମାନଙ୍କର ଭାଷାଗତ ଅଛି, ସେ ଓଡ଼ିଆ ପାଠଟାକୁ ଭଲ ରୂପରେ ଧରନ୍ତି ନାହିଁ। ସେଥିପାଇଁ ମୁଁ ସାର୍ ବିଗତ 97 ମସିହାଠୁ ମୁଁ ଏଇଟାକୁ ଉଦ୍ୟୋକ୍ତା କରି ଆଉ ଗୋଟେ ସ୍କୁଲ ମୁଁ ଆଞ୍ଚଳିକ ଆଶ୍ରମ ସ୍କୁଲ ପରିଚାଳିତ କରି ଆସିଥିଲି।
କ'ଣ ଆଉ ଆଜି କ'ଣ ମୁଦ୍ଦା ଦେବେ ସରକାରଙ୍କ ବିଷୟରୁ, ଏଇ ଘର ପାଇଁ କିଛି ସାହାଯ୍ୟ ସହଯୋଗର?
ହଁ, ବର୍ତ୍ତମାନ ଆମର ସାର୍ ଏଇଥିପାଇଁ ସ୍କୁଲ ଗୋଟେ ତିଆରି ଆମେ ଯେଉଁଟା କରିଥିଲୁ, ସେଇଥିପାଇଁ ଏଜୁକେସନ୍ କମ୍ପ୍ଲେକ୍ସ ହେବା ପାଇଁ ଆମର ପୂର୍ବତନ DW Manas ବାବୁ ବୋଲି ଥିଲେ, ଆଉ ଜିଲ୍ଲା ମଙ୍ଗଳ ଅଧିକାରୀ ସେ ଯେଉଁ ମାନସ ବାବୁ ଥିଲେ ଆମର ଢେଙ୍କାନାଳର, ସେଇଟାକୁ ପ୍ରପୋଜାଲ୍ କରି କଲେକ୍ଟରଙ୍କ ପରାମର୍ଶ ଅନୁଯାୟୀ ବର୍ତ୍ତମାନ ଜୁଆଙ୍ଗମାନଙ୍କର ସ୍ୱତନ୍ତ୍ର ଜେଡିଓରେ ସାମିଲ କରି ଏବଂ ଢେଙ୍କାନାଳର ଜେଡିଓ ନଥିଲା, ଏଟାକୁ ଆବ୍ୟାନ ସୁକାନ୍ତି ପ୍ରଧାନ ଆଉ ଆମେ ଦୁଇ ଜଣ ଯାକ ମିଶି ଜେଡିଓ ଗୋଟେ ସ୍ୱତନ୍ତ୍ର ଜେଡିଓ ଢେଙ୍କାନାଳ ପାଇଁ, ଜୁଆଙ୍ଗମାନଙ୍କ ପାଇଁ ଜେଡିଓ ଗୋଟେ ନଥିଲା, ସେଇଟା ଜେଡିଓ ଯାହା ହଉ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଦିଲ୍ଲୀରୁ ପାର୍ଲାମେଣ୍ଟରେ ଅର୍ଡ଼ର ହେଇକରି ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଟାକୁ ବର୍ତ୍ତମାନ ଆମକୁ କାର୍ଯ୍ୟତା ମାନ୍ୟତା ଦେଇସାରିଲେନି ବା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ସୁପାରିଶ କ୍ରମେ ଏବେ ମାଇକ୍ରୋ ପ୍ରୋଜେକ୍ଟ ହେବ ଏବଂ ଜୁଆଙ୍ଗମାନେ ଏଇଠି ଉପକୃତ ହେବେ। ସେଥିପାଇଁ 7ଟି ବ୍ଲକର ଆଉ ଜୁଆଙ୍ଗମାନେ ଯେଉଁ 172 ଖଣ୍ଡ ମୌଜାର ଜୁଆଙ୍ଗ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆମର ରାଜ୍ୟପାଳ ଏଇନେ ବର୍ତ୍ତମାନ ଜିଲ୍ଲାପାଳ ମହାଶୟ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଜୁଆଙ୍ଗଙ୍କ ପାଇଁ ସ୍ୱତନ୍ତ୍ର କେମିତି ସେ ଉନ୍ନତି ହେବେ, କେମିତି ପାଠ ପଢ଼ିବେ ଆଉ କେମିତି ଆଗକୁ ସେ ଯିବେ, ତାଙ୍କର କେମିତି ଜାଗରଣ ହେବେ, ସେଇଥିପାଇଁ ମାନ୍ୟବର ଜିଲ୍ଲାପାଳ ମହାଶୟ ଏବଂ ମାନ୍ୟବର ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ବହୁତ ଅଗ୍ରସରରେ ବର୍ତ୍ତମାନ କାମ ଆମର କରିବା ପାଇଁ ଆଗେଇଛନ୍ତି। ସରକାରକୁ ବାରମ୍ବାର ଇଏ କରିଛନ୍ତି ଯେ ବର୍ତ୍ତମାନ ଏଇଟା ସ୍କୁଲକୁ ମାଇକ୍ରୋ ପ୍ରୋଜେକ୍ଟ ହେବ ବୋଲି, ଏଜୁକେସନ୍ କମ୍ପ୍ଲେକ୍ସ ହେବ ବୋଲି ଆମର ଚାଲିଛି। ଏବଂ ଜାଗା ବାଡ଼ି ଯେଉଁ ହସ୍ତାନ୍ତର କଲେକ୍ଟର ମହାଶୟ ମାଗିଥିଲେ, ଆମେ ଗଭର୍ଣ୍ଣମେଣ୍ଟକୁ ଟୋଟାଲ ଜାଗାର 17 ଏକର ଜାଗା ଆମେ ଦେଇଛୁ।